ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ସୁଜି ହାଲୁଆ ବା ସୁଜି ଉପମା। ପ୍ରଥମେ ମୁଁ କଡ଼େଇଟେ ନେଇଯାଇଛି। ତାପରେ କିଛି ମୁଁ ସୁଜି ସେ କିଛି ସୁଜି ମୁଁ ଭାଜି ନେଉଛି। କିଛି ସୁଜି ମୁଁ ଏପଟ ସେପଟ କରିନେଉଛି। ପ୍ରଥମେ ଆଗେ ସୁଜିକୁ ଟିକେ ଭାଜି ନେବା। ଟିକେ ହାଲକା ସାଇଡ଼ରେ ଟିକେ ଭାଜି ନେବା। ସୁଜି ହାଲକା ସାଇଡ଼ରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ନେକ୍ସଟ ପ୍ରୋସେସ୍, ପ୍ରଥମେ ମୁଁ ଟିକେ ତେଲ ନେଇଯାଉଛି।
ହେଇଗଲା।
ତାପରେ
ପ୍ରଥମେ ମୁଁ ଟିକେ ତେଲ ନେଇଯାଇଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଉଛି।
ଗାଳି ଦଉଛି, ସୁନା ଦଉଛି, ସବୁ ଦଉଛି।
ଲଙ୍କା ଭାଜି ହେଇଗଲାଣି। ତାପରେ ମୁଁ ଗୋଟେ କଟା ପିଆଜ, ପିଆଜ ମଳିବା ପର୍ଯ୍ୟନ୍ତ ସେମିତି ଟିକେ ଭାଜୁଥିବା। ଆଉ ଟିକେ ଏପଟ ସେପଟ କରିଦେବା।
ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଟିକେ ସାଇଡ଼୍ କରିଦେବା। ତ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ସବୁଥିରେ ବହୁତ ଭଲ ଲାଗେ। ଯେଉଁଥିରେ ପକାଇଲେ ବି ସେଥିରେ ସ୍ୱାଦ ଆସେ। ତାକୁ ଟିକେ ପକାଇଦେବା। ଗୋଟେ ଭୃସଙ୍ଗ ପତ୍ର ମୁଁ ଭାଜି ନେଉଛି। ଏବେ ଭାଜିକି ରଖିଥିବା ସୁଜିକୁ ଏଥିରେ ଆମେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଟିକେ ହଳଦୀ ଦେବା, ବେଶୀ ଦେବେନି, ଜଷ୍ଟ ଟିକେ। ଚିନି, କିଛି ଚିନି ଦେବା, ଟିକେ ଚିନି। ସବୁ ମିକ୍ସ କରିଦେବା। କିଛି ସମୟ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଛାଡ଼ିଦେବା। ଟିକେ ଏପଟ ସେପଟ କରିଦେବା ତାକୁ। ଏବେ ହାଲକା ସାଇଡ଼ରେ ପାଣି ଟିକେ ଦେଇଦେବା ଆମେ। ଟିକେ ହାଲକା ସାଇଡ଼୍।
ଯେତେ ଛିଞ୍ଚିବେ ପାଣି, ସେତେ ସୁଜି ଫୁଲିବ, ସେତେ ସ୍ୱାଦ ଆସିବ, ସେତେ ସୁନ୍ଦର ଲାଗିବ। ଟିକେ ଦେଖନ୍ତୁ, ରେଡ଼ି ହେଇଗଲା ସୁଜି ଉପମା। କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ଅଛି, ବହୁତ ସଫ୍ଟ ଅଛି, ସଫ୍ଟ ହେଇଯାଇଛି, ବହୁତ ସ୍ୱାଦ ବି ଆସୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଭିଡ଼ିଓ କେମିତି ଆମକୁ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ବାଏ ବାଏ।